ଜିଲ୍ଲା ବିଜେଡି ଦଳର ସାଧାରଣ ସମ୍ପାଦକ ନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱରେ 8 ନମ୍ବର ୱାର୍ଡର କର୍ମୀ ସମ୍ମିଳନୀ ତିଆଡ଼ି ସାହି ଅଢ଼ଙ୍ଗ ତିଆଡ଼ି ଜାଗା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ପୁରୀ ଜିଲ୍ଲା ବିଜେଡି ଦଳର ସଭାପତି ଦିବାକର ପାତ୍ର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ କୁମାର ମହାନ୍ତି, ଉପସଭାପତି ଭକ୍ତଚରଣ ଦାସ, ପର୍ଯ୍ୟବେକ୍ଷକ କାଶୀନାଥ ରଣା, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ନଗରପାଳ ଶାନ୍ତିଲତା ପ୍ରଧାନ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁଷ୍ପାଞ୍ଜଳି ରଣା, ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ସରୋଜ କୁମାର ନାୟକ, ବିଜୟ ମାଝୀ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସହ ସମ୍ପାଦକ ଭଗବାନ ପଢ଼ିହାରୀ, ଅଢ଼ଙ୍ଗ ତିଆଡ଼ି ଜାଗା ସଭାପତି ଦେବାଶିଷ ହୋତା, ପୂର୍ବତନ କାଉନସିଲର ନୃସିଂହ ଚରଣ ସାହୁ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ନିର୍ବାଚନକୁ ଆଖି ଆଗରେ ରଖି କର୍ମୀମାନଙ୍କ ମଧ୍ୟରେ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ବିଭିନ୍ନ ସାହିର ସମସ୍ୟାଗୁଡ଼ିକ ସମାଧାନ କରିବା ନିମନ୍ତେ କର୍ମୀମାନେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଦସ୍ୟ ସାଇନା ଖୁଣ୍ଟିଆ, ଦେବେନ୍ଦ୍ର ସାହୁ, ବିଜୟକୃଷ୍ଣ ବ୍ରହ୍ମା, ତାପସ ପଟ୍ଟନାୟକ, ହରିହର ମିଶ୍ର, ପୀତବାସ ବାରିକ, ଅବିନାଶ ମିଶ୍ର, ଧଡୁ ପ୍ରଧାନ, ଭୀମସେନ ମହାରଣା, ବୈଦ୍ୟନାଥ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିବା ବେଳେ ଶେଷରେ ପ୍ରସନ୍ନ କୁମାର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।